ମାନେ ଦୁର୍ଯ୍ୟୋଧନ ନିଜକୁ ବଡ଼ ବୋଲି ଭାବି ପତି ଭଗବାନ କେଶବକୁ ଧକ୍କା ମାରି ତଡ଼ିଦେଲା କୁରୁସଭା ସ୍ଥଳେ। ସେଇଟା ଥିଲା ଆମର ଚିର ଶତ୍ରୁ। ଶତ୍ରୁର କନ୍ୟା ସେ ସୁଲକ୍ଷଣାଟା ଭଲ ପାଇ ଜାମ୍ବବତୀ ପୁତ୍ର ଶ୍ୟାମ୍ୱ ଦେଇଛି ମଥାରେ ସିନ୍ଦୁର। ଆଉ ମୋହରିପୁରରେ ସାଜି ବସି ବଧୂ ବେଶ। ନା, ତାହାରି ମୁଖକୁ ଦେଖିଲେ ମନେ ପଡ଼ିଯାଏ ସେଦିନ ଅପମାନର କଥା। ଆଉ ସେହି ଦିନଠାରୁ ଅନ୍ତରେ ଜଳୁଛି ମୋର କ୍ରୋଧର ଅଗ୍ନି। ହଁ, ସେହି ଦିନଠାରୁ ଅନ୍ତରେ ଜଳୁଛି ମୋର କ୍ରୋଧର ଅଗ୍ନି।
ମାତା, ସ୍ନାନ ସାରି ତୁମକୁ ଖୋଜୁଛି, ତୁମେ ଆସି ଏଠାରେ?
କାହିଁକି?
ସପ୍ତ ମାତାଙ୍କର ପାଦ ସେବା କରିସାରିଲିଣି, ତୁମ ପାଦ ସେବା କରିଲେ କରିବି ଆହାର। ଆସ ମାତା, ଆସ, ଡେରି ହୋଇଗଲାଣି।
ନା, ତୋ ଠାରୁ ସେବା ଗ୍ରହଣ କରିବାକୁ ଚାହେଁ ନାହିଁ ମୁହିଁ। ଯା, ଚାଲି ଯା ଠାରୁ।
କିନ୍ତୁ କାହିଁକି ମାତା? କୁଳବଧୂ ମାନଙ୍କର ଗୁରୁଜନ ପୂଜା କରିବା ଗୃହସ୍ଥ ଧର୍ମ। ମତେ କାହିଁକି କରୁଛ ବଞ୍ଚିତ? ମୁଁ କଣ ତୁମ ବଧୂ ନୁହଁ ମାତା?
ନା, ତୁହିଟା ମୋର ବଧୂ ହେବା ପାଇଁ ଅଯୋଗ୍ୟ।
ମାତା,
ମୁଁ ତୋତେ ଘୃଣା କରେ, ଘୃଣା। ଯା, ଚାଲି ଯା ଠାରୁ, ଚାଲି ଯା କହୁଛି।
କିନ୍ତୁ କାହିଁକି ମାତା? କିବା ଦୋଷେ କରୁଛ ଘୃଣା? ମୁଁ କଣ ଏତେ ନୀଚ ମାତା? ମୁଁ କଣ ଏତେ ନୀଚ?
ହଁ, ତୁହିଟା ହେଉଛୁ ଗୋଟାଏ ନୀଚ ଲୋକନ୍ୟ, ଛୋଟ ଶତ୍ରୁ।
ମାତା,
ତୁହିଟା ହେଉଛୁ ଗୋଟାଏ ଜାରଜ କୌରବ ବଂଶରୁ ଜନ୍ମ, ଦେଢ଼ଶୁର ଭାତୃବଧୂ ପ୍ରେମରୁ ଜନ୍ମ।
ମାତା, ମାତା,
ପାଣ୍ଡବେ କୌରବେ ଏ ପବିତ୍ର ଯଦୁବଂଶର ବଧୂ ହେବା ପାଇଁ ଅଯୋଗ୍ୟ। ଯା, ଚାଲି ଯା ଏଠାରୁ।
ସେହି ଜାରଜ ବଂଶରେ ଜନ୍ମ ତୃତୀୟ ପାଣ୍ଡବ ଅର୍ଜୁନ। ସବୁ ଜାଣି ଶୁଣି ସୁଭଦ୍ରାଙ୍କୁ କାହିଁ ପ୍ରବର୍ତ୍ତାଇ ପଠାଇଦେଲ ବଧୂ ବେଶେ?
ସୁଲକ୍ଷଣା,
ସେଇ ଦୁର୍ଯ୍ୟୋଧନ, ମୋ ପିତା ଦୁର୍ଯ୍ୟୋଧନ, ତାଙ୍କୁ ଆମନ୍ତ୍ରି ଆଣିଥିଲ କନକ ବେଦୀକୁ କାହିଁକି ମାତା, କାହିଁକି?
ସୁଲକ୍ଷଣା,
ଆମ୍ଭ ବଂଶ ମଧ୍ୟରେ ଲଗାଇ ଭାତୃଦ୍ୱନ୍ଦ୍ୱ ରଚିଲ ମହାଭାରତ, କରି ପାଣ୍ଡବଙ୍କୁ ସମର୍ଥନ କାହିଁକି ମାତା, କାହିଁକି?
ସୁଲକ୍ଷଣା,
ମୁଁ ଜାଣିନଥିଲି ଗୌଡ଼ ଘରେ ଚାଲି ନାରୀର ବଶତାର ଶାସନ। ସେ
ଚୁପ୍ କର କହୁଛି। ତୋର ପୁଣି ଏତେ ବଡ଼ ସାହସ, ମୋ ଘରେ ପୁଣି ମତେ ଘୃଣା କରୁଛୁ, ଆଉ କହୁଛୁ ପୁଣି ଗୌଡ଼ ଘରେ ଚାଲିছে ନାରୀ ଶାସନରେ।
ମୁଁ ନୁହଁ, ତୁମେ ନିଜକୁ ରଖି ଉଚ୍ଚର ଆସନେ ଅହଙ୍କାର ଭାବ ଦେଖାଇ ଘୃଣା କରୁଛ ମତେ, ଘୃଣା।
ସ୍ତବ୍ଧ,
କିନ୍ତୁ ତୁମେ ଭୁଲି ଯାଉଛ ମୁଁ ସେଇ ଲକ୍ଷ୍ୟ ରାଜାର ମଉଡ଼ମଣି ମହାମାନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କ କନ୍ୟା ସୁଲକ୍ଷଣା।
ସ୍ତବ୍ଧ କହୁଛି ସୁଲକ୍ଷଣା। ବହୁତ ବହୁତ ହୋଇଗଲା ତୋର କଟୁ ବାକ୍ୟ, କିନ୍ତୁ ଆଉ ନୁହେଁ ସୁଲକ୍ଷଣା, ଆଉ ନୁହେଁ।
ମାତା,
ଦାଦା କହନା କଳଙ୍କ କଥା ଲୋ, ବୃଥା କଳହ ତାପନ ବ୍ୟଥା।
ମାତା,
ଦାଦା କହନା କଳଙ୍କ କଥା ଲୋ, ବୃଥା ତାପନ କଳହ ବ୍ୟଥା।
ମାତା,
ନ ମାନିର ତୋର ପିତା ମାତା କଥା, ଆସିଲୁ ପଳାଇ ଚିନ୍ତଲ, ଦାଦା କହନା କଳଙ୍କ କଥା।
ମାତା,
ତେଣୁ ଦୁର୍ଯ୍ୟୋଧନ ଦେଲା ଅପମାନ ପତିକୁ ମୋର ଯଥାଲ, ଦାଦା କହନା କଳଙ୍କ କଥା।
ମାତା,
ତୋ ପାଇଁ ହୋଇଲା ବେନି ଭୁଞ୍ଜ ଯୁଦ୍ଧ, ଏ କଥା ସତ୍ୟ କି ମିଥ୍ୟା ଲୋ, ଦାଦା କହନା କଳଙ୍କ କଥା। ତେଣୁ ଦୁର୍ଯ୍ୟୋଧନ ଦେଲି ଅପମାନ ଶିଶୁପାଳ କରି ଆର୍ତଲ, ଦାଦା କହନା କଳଙ୍କ କଥା।
ମାତା, କଣ କହିଲ? ମୁଁ ପିତାମାତାଙ୍କୁ ଦେଇ ଅପମାନ ଏକା ପଳେଇ ଆସିଛି ଶାମଙ୍କ ସାଥିରେ?
ତୁମେ କଣ ଆସିନଥିଲ ପିତା କେଶବଙ୍କ ସାଥିରେ? ନା ଆସିନଥିଲେ ମାତା ରୁକ୍ମଣୀ ଆଉ ଅଷ୍ଟପାଟବଂଶୀ? ମୋ କଳଙ୍କିନୀ କଳଙ୍କ ଲଗେଇ ଦଉଛି ବଂଶରେ ତୁମର।
ସୁଲକ୍ଷଣା,
କାହିଁକି? ଏଇଟା କଣ ତୁମର ଘର, ଆମର ନୁହଁ?
ଚୁପ୍ କରେ ସୁଲକ୍ଷଣା, ଚୁପ୍ କରେ।
କାହିଁକି ମାତା?
ବହୁତ ବହୁତ ହେଇଗଲା ତୋର କଟୁ ବାକ୍ୟ, କିନ୍ତୁ ଆଉ ନୁହେଁ, ମୁଁ ତତେ କେବେ ନ କରିବି।
ମାତା।
ସତ୍ୟଭାମା, ତୋର ଏଡ଼େ ସାହସ, ମୋ ବଧୂ ଉପରକୁ ଉଠାଇଲୁ ହସ୍ତ, ମାଡ଼ ଦେଲୁ ମାଡ଼।
ହଁ ହଁ, ମାଡ଼ ଦେଲି ମାଡ଼, ଧକ୍କା ମାରି ତଡ଼ି ଦେବି ତାକୁ, ଯିବ ହସ୍ତିନା କଟକ, ଆଉ ତୋତେ ମଧ୍ୟ।
ସତ୍ୟଭାମା, ଭାଙ୍ଗି ଦେବି ତୋର ଟାଣ, ଭାଙ୍ଗି ଦେବି ତୋର ଟାଣ।
ସତ୍ୟବତୀ,
ସପ୍ତଧନୁ ବରିଥିଲୁ, ସପ୍ତଧନୁ ବରିଥିଲୁ, ଆସିଲୁ ଛାଡ଼ିର। ନୀଚ ହୋଇ ଉଚ୍ଚ କହୁ ଦେଖାଉ ତୋହର ଭାଉ। ପବିତ୍ର ଯଦୁ ବଂଶର, ପବିତ୍ର ଯଦୁ ବଂଶର କାଳିର କସର। ଧିକ କହନା ତୁ କଥା, ପାଇବୁ ଦାରୁଣ ବ୍ୟଥା। ଥାପନ କଳି କଳଙ୍କ, ଥାପନ କଳି କଳଙ୍କ, ପତିଆ ତତାଣ।
ବହୁତ ହୋଇଗଲା, ବହୁତ ହୋଇଗଲା ତୋର କଟୁ ବାକ୍ୟ। ଛାର ଗୋଟେ ଭାଲୁକର କନ୍ୟା, ତୁ ପୁଣି ମତେ କରିବୁ ଧିକ୍କାର? ମୁଁ ତୋତେ ମଧ୍ୟ କେବେ ନ କରିବି କ୍ଷମା। ହଁ ହଁ, ନ କରିବି କ୍ଷମା।
ସତ୍ୟଭାମା, ସତ୍ୟବତୀ, ଭୁଲି ଯାଉଛ ତୁମେ ଏ ପବିତ୍ର ଯଦୁ ବଂଶର କୁଳବଧୂ, ଭୁଲି ଯାଉଛ ଏ ଯଦୁ ବଂଶର ମର୍ଯ୍ୟାଦା, କୀର୍ତ୍ତି, ଆତ୍ମସମ୍ମାନ। ନିଜ ଜଳପରି ପରିବାର ମଧ୍ୟରେ ସୃଷ୍ଟି କରୁଛ କନ୍ଦଳ, କଳି, ମାଡ଼ଗୋଳ।
ମୁଁ ନୁହେଁ ପିତା, ଏ ଯାଯାବର ଭାଲୁର କନ୍ୟା ନିଜକୁ ବଡ଼ ବୋଲି ଭାବି ମତେ ମାଡ଼ ଦେଇ କରୁଛି ଧିକ୍କାର।
ନାଇଁ, ଏ ଚାଣ୍ଡାଳୀ ସତ୍ୟଭାମା ଆସି ବଧୂ ସୁଲକ୍ଷଣା ଘୃଣା ଧିକ୍କାର କରିଦେଲା ମାଡ଼। କହିବାକୁ ମୋ ଉପରକୁ ଉଠାଇଲା ହସ୍ତ, ଏହାର ଏଡ଼େ ଦମ୍ଭ।
ହଁ ହଁ, ତୁମେ ମାଡ଼ ଖାଇବା ପାଇଁ ଯୋଗ୍ୟ, ଯୋଗ୍ୟ ନୁହେଁ ପବିତ୍ର ଯଦୁବଂଶର ବଧୂ ହେବା ପାଇଁ। ତୁମେ ହେଉଛ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ।
ଚୁପ୍ କର ସତ୍ୟଭାମା। ଗାଈର ରଙ୍ଗ ଭିନ୍ନ ହୋଇପାରେ, କିନ୍ତୁ ସମସ୍ତଙ୍କର କ୍ଷୀର ବର୍ଣ୍ଣ ଧଳା ହୋଇଥାଏ, ଧଳା। ତୁମେ ଯିଏ ଯେଉଁଠୁ ଆସିଛ, ନୀଚ ହେଉ ବା ଉଚ୍ଚ ହେଉ, ସମସ୍ତେ ହେଉଛ ଏ ଯଦୁ ବଂଶର ଗୋତ୍ର ବଧୂ। ଲଜ୍ଜା ଲାଗୁନି ମୁଖକୁ ତୁମର? ନିଜ ସମ୍ମାନ ନିଜେ ହରାଇ ନ ମାନୁଛ ଗୁରୁ ଗୁରୁଜନ।
ବୟସରେ ମୁଁ ବଡ଼, ମତେ ସମ୍ମାନ ନ ଦେଇ ଡାକୁଛି ମୋର ନାମ ଧରି, ମାଡ଼ ଦେବା ପାଇଁ ଉଠା ଆସ। ଚୁପ୍ କରେ ଚାଣ୍ଡାଳୀ, ପୁନର୍ବାର ଯଦି ଘୃଣା ଧିକ୍କାର କରି ଉଠାଇ ହସ୍ତ, ଦେବି ତତେ ଉଚିତ ଶିକ୍ଷା।
ଜପତି,
ଚାଣ୍ଡାଳୀ ରାକ୍ଷସୀ, ଲଜ୍ଜା ଲାଗୁଛି? ହରି ନେଇଥିଲା ତତେ ରାକ୍ଷସଙ୍କ ସିଂହ, ତେଣୁ ତୁ ଗୋଟାଏ ରାକ୍ଷସୀ।
ଜପତି,
ଛି ଛି ଛି।
ଜପତି, ଜପତି, ଜପତି,
ଦେଖୁଛନ୍ତି, ଦେଖୁଛନ୍ତି ପିତା, ମତେ କିପରି ଧିକ୍କାର କରି ଚାଲିଗଲା ଏଠାରୁ। ନା, ମୁଁ ମଧ୍ୟ ତୁମକୁ କେବେ ନ କରିବି କ୍ଷମା। ମୁଁ ମଧ୍ୟ ଦେଖିବି ତୁମେ ମାନେ ମୋର କଣ କରିପାରିବ।
ସତ୍ୟଭାମା,
କାହିଁକି ନା ମୁଁ ହେଉଛି ରାଜା ସତ୍ରାଜିତ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା, ହସ୍। ନରୀ ନରଚ ନାଗ ସର୍ପ, ଏମାନେ ଦେଖିବାକୁ ଯେତିକି ସୁନ୍ଦର ସେତିକି ବି ଧ୍ୱଂସକାରକ। ସେଇ ନାରୀ ପାଇଁ ଯେ ଧ୍ୱଂସ ହେଇଯାଇଥିଲା କୌରବ ପାଣ୍ଡବ ବଂଶ। ଆଉ ସେଇ ନାରୀ ପାଇଁ ଜଳି ଯାଇଥିଲା ସ୍ୱର୍ଣ୍ଣମୟୀ ଲଙ୍କାର ରାବଣ ଦଶାନନ। ଆଉ ସେଇ ନାରୀ ପାଇଁ ପ୍ରାଣ ହରାଇଥିଲା ସପ୍ତ ସିଂହ ମହାକ୍ରମୀ ମହାବଳୀ ବାଲିର ଜୀବନ।
ଆଜି ସେଇ ନାରୀ ନିଆଁ, ସେଇ ନାରୀ ନିଆଁ ଜାଳିଦେବ ମୋର ପବିତ୍ର ଯଦୁବଂଶକୁ। କଣ କରିବି, କଣ କରିବି ମୁଁ? ନାଇଁ, ମତେ ଯେମିତି ହଉ ସତର୍କ ହୋଇ ରହିବାକୁ ପଡ଼ିବ। ଆଉ ଏଇ କଥାଟା କହିବାକୁ ପଡ଼ିବ ମୋ ପୁତ୍ର କୃଷ୍ଣ ବଳରାମେ। କାହିଁକି ନା କାଳିଆପୁରରେ ପୁଣି ଲାଗିଲା କଳି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରାଜପିତା ବସୁଦେବ,
ଦେବର୍ଷି,
ରାଜପିତା ବସୁଦେବ, ଇଏ ତୁମ ଆଖିରେ ପୁଣି ଲୁହ?
ଦେବର୍ଷି, ନାଇଁ ଦେବର୍ଷି, ସେ କିଛି ନାହିଁ ଦେବର୍ଷି, ସେ କିଛି ନାହିଁ।
ହେଲେ ରାଜପିତା ବସୁଦେବ, ମଇଳାଟାକୁ ବେଳ ଥାଉ ଥାଉ ପରିଷ୍କାର ନ କଲେ ବେଳେ ସେ ହୋଇବ ଦୁର୍ଗନ୍ଧ ରାଜପିତା ବସୁଦେବ।
ଦେବର୍ଷି,
ଆଉ ଅଗ୍ନିଟା ଜଳିବ ଦିନେ ଉର୍ଦ୍ଧ୍ୱ ଟେକି ଶିଖା। ନାରାୟଣ ନାରାୟଣ
ଦେବର୍ଷି, ତୁମକୁ କିବା ଅଛି ଅଗୋଚର ମୋ ଗୃହ କନ୍ଦଳର କଥା ଦେବର୍ଷି?
ନାରାୟଣ ନାରାୟଣ। କଣ କହିଲ ରାଜପିତା ବସୁଦେବ? କିଛି କନ୍ଦଳ ଘଟିଛି ଏହି ରାଜପୁରୀ ମଧ୍ୟେ?
ମତ ଗର୍ବେ ନାରୀ ମାନେ କରନ୍ତି କଳହ, ମତ ଗର୍ବେ ନାରୀ ମାନେ କରନ୍ତି କଳହ। ସତ୍ୟଭାମା ଘୃଣା କରେ ଦୁର୍ଯ୍ୟୋଧନ ରାୟ, ତାର କନ୍ୟା ସୁଲକ୍ଷଣା ଶ୍ୟାମ୍ବ ଆଣି ଅଲକ୍ଷଣା। ସ୍ୱୀକାର କରେ ସେ ସତ୍ୟ ମଣି ତାକୁ ହେୟ। କ୍ରୋଧେ ଜାମ୍ବବତୀ ବଧୂ କଳି ଗୋଳ କରି ସିନ୍ଧୁ, କ୍ରୋଧେ ଜାମ୍ବବତୀ ବଧୂ କଳି ଗୋଳ କରି ସିନ୍ଧୁ, କରି ଛାଡ଼ି ଦେବ ମୋର ସମ୍ମାନ ବଳୟ।
ନାରାୟଣ ନାରାୟଣ।
ଦେବର୍ଷି,
ରାଜପିତା ବସୁଦେବ, କରିଥିବା କର୍ମମାନ ଆଗୁ ହୋଇବ ସାବଧାନ।
ଦେବର୍ଷି,
ଆଉ ନଚେତ ପର୍ବତକୁ ମାରିଲେ ପଥର ଲେଉଟି ଆସି ବାଜିବ ନିଜ ରଙ୍ଗରେ। ନାରାୟଣ ନାରାୟଣ।
ଦେବର୍ଷି, କୁହନ୍ତୁ ଦେବର୍ଷି, ମୋ ପରିବାରର କଳି ସମସ୍ୟା କିପରି ସମାଧାନ ହବ ସେ କଥା ମତେ କୁହନ୍ତୁ।
ମନୁ ଚିନ୍ତା ତୁମେ ଦୂର କର, ଛନ୍ତି ନନ୍ଦ କୁମାର।
ଦେବର୍ଷି,
ମନୁ ଚିନ୍ତା ତୁମେ ଦୂର କର, ଛନ୍ତି ନନ୍ଦ କୁମାର। ମାରୁଥାଏ ସେହି ତାରୁଥାଏ ସେହି, ହେ ମାରୁଥାଏ ସେହି ତାରୁଥାଏ ସେହି, ତା ବିନୁ ନାହିଁ କେ ଆନ କେ ସାର, ଛନ୍ତି ନନ୍ଦ କୁମାର। ଶାପିଛନ୍ତି ଗାନ୍ଧାରୀ ଦେଇ ବଂଶର ବିନାଶ ପାଇଁ, ଏକ ଶତ ପୁତ୍ର ହରାଇ ଢାଳନ୍ତି ଲୋତକ ସେହି।
ଦେବର୍ଷି,
ଏକ ଶତ ପୁତ୍ର ହରାଇ ଢାଳନ୍ତି ଲୋତକ ସେହି, ଶାପିଛନ୍ତି ଗାନ୍ଧାରୀ ଦେଇ ବଂଶର ବିନାଶ ପାଇଁ। ନୋହିବ ଅନ୍ୟଥା ପାଇବଟି ବ୍ୟଥା, ହେ ନୋହିବ ଅନ୍ୟଥା ପାଇବଟି ବ୍ୟଥା, ଆସିବ କଳଙ୍କ ଆଟେ ସଂସାର, ଛନ୍ତି ନନ୍ଦ କୁମାର।
ଦେବର୍ଷି, ଦେବର୍ଷି, ନାଇଁ ଦେବର୍ଷି, ତୁମେ ହେଉଛ ଛଳିଆ କପଟି କଳିଆ ନାରଦ।
କେବେ ନ ହୋଇବ ଧ୍ୱଂସ ମୋର ବିଶାଳ ଯଦୁବଂଶ। ବଞ୍ଚିଛି, ବଞ୍ଚିଛି ଏ ବସୁଦେବର ପୁତ୍ର ବାସୁଦେବ। ସେ ଦେବକୀ ନନ୍ଦନ କହ୍ନେଇ, ସେ ଦେବକୀ ନନ୍ଦନ କହ୍ନେଇ ନନ୍ଦ ଗୌଡ଼ର ନୁହଁ। ଠେଲି ଦେବାକୁ ଦେବ ନାହିଁ ଧ୍ୱଂସର ମୁଖକୁ ଏ ରାଜପିତା ବସୁଦେବ। ରହିବ ନାହିଁ ମୋ କାଳିଆ ଘରେ କଳି, ରହିବ ନାହିଁ ମୋ କାଳିଆ ଘରେ କଳି।
ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରେ ମହି। ନିଜର କଥା ବଦଳି ଯାଇଛି, ପରସତ ପରଇ। ସୁଖ ସପନରେ ଲାଗିଗଲେ ନିଆଁ, ଜଳି ଜଳି ମରେ ମହି। ନିଜର କଥା ବଦଳି ଯାଇଛି, ପରସତ ପରଇ। ଉପର ବାଲାର କପାଳ ଲିଖନ, ଉପର ବାଲାର କପାଳ ଲିଖନ, ଲେଖିଛି ନୂଆ କାହାଣୀ। କାଳିଆପୁରରେ ଲାଗିଛି କଳି, ଲାଗିଛି କଳି, କାଳିଆପୁରରେ ଲାଗିଛି କଳି, ଲାଗିଛି କଳି।